ସ୍କୁଲ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହଁ। ଶିକ୍ଷାର ଗୁଣାତ୍ମକ ଦିଗକୁ ଆଧାର କରି ସେଡ୍ୟୁଲ୍ ଏରିଆରେ ଯେଉଁ ଆଗରୁ ଥିଲା 25 ଯେଉଁ ସଂଖ୍ୟା ଥିଲା, ତାକୁ ଆଜି 15କୁ କରାଯାଇଛି। ଯେଉଁଗୁଡ଼ିକ ସେଡ୍ୟୁଲ୍ ଏରିଆରେ ଅଛି, ସେଠି 15 ପିଲା ଯେଉଁଠି ଯେଉଁ ସ୍କୁଲରେ ଥିବେ, ସେ ସ୍କୁଲ ଗୁଡ଼ିକର ବନ୍ଦ ପ୍ରକ୍ରିୟାକରଣ ଘଟଣା ଏକତ୍ରୀକରଣ ଜାରି ରହିବ। ଏବଂ ଆଉ ବାକି ହେଉଛି ଯେଉଁଟା 20, ଯେଉଁଗୁଡ଼ିକ ସେଡ୍ୟୁଲ୍ ଏରିଆ ବାଦ ଯେଉଁଗୁଡ଼ିକ 20 ପିଲା ସଂଖ୍ୟା ଯେଉଁଠି ଅଛି, ଯାହା ଆଗରୁ ଥିଲା, ସେଇ ପ୍ରକ୍ରିୟାକରଣ ଆରମ୍ଭ ହେବ। ଏବଂ ଯଦି କେଉଁଠି ପିଲା ସମସ୍ୟା ଥିବ ମାନ୍ୟବର ବିଧାୟକମାନଙ୍କର, ସେମାନେ ଜିଲ୍ଲାଠାରୁ ଆରମ୍ଭ କରିକିରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ମୋ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଗ୍ରିଭାନ୍ସ ଦେଇପାରିବେ। ଯଦି ସେହିପରି ଭାବରେ କିଛି ସମସ୍ୟା ଥିବ, ସେ ଗ୍ରିଭାନ୍ସ ଗୁଡ଼ିକ ମଧ୍ୟ ସମସ୍ତ ଗ୍ରିଭାନ୍ସକୁ ଆଡ୍ରେସ୍ କରାଯିବ।
କେତେ ସ୍କୁଲ
ଆପଣ ଛାଡ଼ି ଦେଇଛନ୍ତି?
ନାଇଁ, ଆଜି ଯାହା ନିଷ୍ପତ୍ତି ହେଲା, ଯେଉଁଟା ଗୃହରେ ଗ୍ରହଣ କରାଗଲା, ସେ ହେଉଛି ସିଡ୍ୟୁଲ୍ ଏରିଆରେ 15 ଏବଂ ନନ୍ ସିଡ୍ୟୁଲ୍ ଏରିଆ ବାକି ଯାହା ରହିଲା ସେଥିରେ 20 ପିଲା ସଂଖ୍ୟାକୁ ଆଧାର କରିକିରି ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଏକତ୍ରୀକରଣ କାର୍ଯ୍ୟ।
7772।
ଟୋଟାଲି ଏବେ ବର୍ତ୍ତମାନ ଯେହେତୁ 15 କଥା ଆସିଲା, ବର୍ତ୍ତମାନ ଆଉ ସଂଖ୍ୟା କଥାଟାକୁ କହିବା ଠିକ୍ ହେବ ନାହିଁ। ଯେତେବେଳେ ଆଗରୁ ତ ସର୍ବମୋଟ 7772 ଥିଲା, ଆପଣ ଇନକ୍ଲୁଡ଼ିଂ 40, ଆପଣ ଜାଣିଛନ୍ତି 40ରୁ ଯେଉଁଟିକ କମ୍ ଅଛି ତା ଭିତରେ 20 ରହୁଥିଲା, 40 ରହୁଥିଲା, 25 ରହୁଥିଲା, ସବୁଗୁଡ଼ିକ 7772 ଘଟଣା ଥିଲା, ମୁଁ ଯେଉଁଟାକି ଆଗରୁ କହିଥିଲି। ଆଉ ଏବେ ଯେଉଁ ଯେହେତୁ ସିଡ୍ୟୁଲ୍ ଏରିଆରେ 15 ସଂଖ୍ୟା ପାଇଁ ଯେହେତୁ ଆଜି ବିଧାନସଭାରେ ଗ୍ରହଣ କରାଗଲା, ସେଥିପାଇଁ ବର୍ତ୍ତମାନ ସଂଖ୍ୟା କଥାଟା କହିବା ଠିକ୍ ହେବ ନାହିଁ। ନନ୍ ସିଡ୍ୟୁଲ୍ ଏରିଆରେ 20 ଏବଂ ସିଡ୍ୟୁଲ୍ ଏରିଆରେ 15 ସଂଖ୍ୟା ପାଇଁ ଯେଉଁଟା ଏକତ୍ରୀକରଣ ପ୍ରକ୍ରିୟା ଜାରି ରହିବ। ଏବଂ ଯଦି ୟା ବାଦେ ଯେଉଁଠି କିଛି ଗ୍ରିଭାନ୍ସ ଅଛି, ମାନ୍ୟବର ବିଧାୟକମାନଙ୍କର ଯଦି କିଛି ଗ୍ରିଭାନ୍ସ ଅଛି, କେଉଁଠି କେଉଁଠି ସମସ୍ୟା ହେଉଛି, ଆମର ଯେଉଁଗୁଡ଼ିକ ନ୍ୟାଚୁରାଲ ବ୍ୟାରିୟର ଯେଉଁଗୁଡ଼ିକ ଅଛି, ଆଗରୁ ଯେଉଁ ଗାଇଡ଼ଲାଇନ୍ ଥିଲା, ସମସ୍ତ ନ୍ୟାଚୁରାଲ ବ୍ୟାରିୟରକୁ ଘଟଣା ହେଉଛି ନିଶ୍ଚିନ୍ତ ଭାବରେ ଆଡ୍ରେସ୍ କରାହେବ। ଏବଂ ତା ସତ୍ତ୍ୱେ ଯଦି କେଉଁଠି କେଉଁଠି କିଛି ସମସ୍ୟା ଅଛି ମାନ୍ୟବର ବିଧାୟକମାନଙ୍କର, ସେମାନେ ତାଙ୍କର ଗ୍ରିଭାନ୍ସ ଜିଲ୍ଲା ସ୍ତରରେ ଏବଂ ସିଧାସଳଖ ମନ୍ତ୍ରୀଙ୍କ ପାଖରେ ମଧ୍ୟ ତାଙ୍କ ଗ୍ରିଭାନ୍ସ ଦେବା ପାଇଁ।
772 ଭିତରୁ ଆପଣ ଯୋଉ 1724 ଥିଲା 25 ତଳକୁ, ଆଉ ଯୋଉ 6048 ଥିଲା ତା 20 ତଳକୁ ନା 40 ତଳକୁ ସେଇଟା?
ସେଟା 20 ତଳକୁ ସେଇ ଯେଉଁଟା ଥିଲା। ଏବେ ଯେହେତୁ ତାହା ସିଡ୍ୟୁଲ୍ ଏରିଆରେ 15 ତଳକୁ ଆସିଲା, ତେଣୁକରି ଏବେଠାରୁ ସେ ସଂଖ୍ୟା ମଧ୍ୟ ଘଟଣା ହେଉଛି କହିବା ଠିକ୍ ହେବ ନାହିଁ, କାହିଁକିନା ତାକୁ ତର୍ଜମା କରାଗଲେ କେତେ ତାର ସଂଖ୍ୟା, ସଠିକ୍ ସଂଖ୍ୟା ବାହାରୁଛି, ତାପରେ ବାହାରିବ।
7000 7000 ଟିକେ କନଫ୍ୟୁଜ।
କହିବା ଯେ ସିଡ୍ୟୁଲ ଏରିଆରେ 15 କମ୍ ଥିବା ଆଉ ନନ୍ ସିଡ୍ୟୁଲ ଏରିଆରେ 20।
ରାଇଟ୍, ତାହା କୁ ଏକତ୍ରୀକରଣର ପ୍ରକ୍ରିୟା ଆରମ୍ଭ ହେବ ଏବଂ ତା ଭିତରେ ମଧ୍ୟ ନ୍ୟାଚୁରାଲ ବ୍ୟାରିୟର ଯେଉଁଗୁଡ଼ିକ ଅଛି, ଗାଇଡ଼ଲାଇନ୍ ଅଛି, ନ୍ୟାଚୁରାଲ ବ୍ୟାରିୟର ସମ୍ପର୍କରେ ଯାହା ଯାହା ଗାଇଡ଼ଲାଇନ୍ ଅଛି, ତାକୁ ଘଟଣା ହେଉଛି ନିଶ୍ଚିନ୍ତ ଫଲୋ ହେବ, ଷ୍ଟ୍ରିକ୍ଟଲି ଫଲୋ କରାହେବ। ଏବଂ ତା ବାଦ ମଧ୍ୟ ମାନ୍ୟବର ବିଧାୟକମାନଙ୍କର ଯଦି କିଛି ଗ୍ରିଭାନ୍ସ ରହୁଛି, ତା ବାଦ ମଧ୍ୟ ମାନ୍ୟବର ବିଧାୟକମାନଙ୍କର ଯଦି କିଛି ଗ୍ରିଭାନ୍ସ ରହୁଛି, ସେମାନେ ଜିଲ୍ଲା ସ୍ତର ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ ଗ୍ରିଭାନ୍ସ ଦେଇପାରିବେ ଏବଂ ତାକୁ ଆଡ୍ରେସ୍ କରାହେବ।
ସିଡ୍ୟୁଲ ଏରିଆ, ନନ୍ ସିଡ୍ୟୁଲ ଏରିଆରୁ ମାନେ ସେଇ 7772 ସ୍କୁଲ ଭିତରେ ତ ସେ ଯୋଉ 15?
ନିଶ୍ଚିତ, ଆଗରୁ ସେଇଟା 7772 ଥିଲା ଏବଂ ସେଇ 7772ରୁ ଏବେ ଯେହେତୁ ଆମେ 15 ଏବଂ 20, ସିଡ୍ୟୁଲ୍ ଏରିଆରେ 15 ଏବଂ ନନ୍ ସିଡ୍ୟୁଲ୍ ଏରିଆରେ 20 ସଂଖ୍ୟା ପିଲାର ସ୍କୁଲର ଏକତ୍ରୀକରଣ ପ୍ରକ୍ରିୟାକୁ ଯାଉଛୁ, ତେଣୁ ସେ ପ୍ରକ୍ରିୟାକୁ ତର୍ଜମା କଲା ପରେ ତାର ସଂଖ୍ୟା ବାହାରିବ।